ପୁଣି ଥରେ ଚର୍ଚ୍ଚାରେ ବୁର୍ଲା ଭିମସାର ହସ୍ପିଟାଲ। ମଙ୍ଗଳବାର ଏକ ନବଜାତ ଶିଶୁପୁତ୍ର ଭିମସାର ହସ୍ପିଟାଲରୁ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଛତିଶଗଡ଼ ରାଜ୍ୟର ଜଣେ ମହିଳା 2 ଦିନ ହେବ ଭିମସାର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ମଙ୍ଗଳବାର ମହିଳା ଜଣକ ନିଜ ବେଡ୍ରେ ଶୋଇଥିବା ବେଳେ ଜଣେ ମହିଳା ତାଙ୍କ ଶିଶୁପୁତ୍ରକୁ ଧରି ଫେରାର ମାରିଥିବା କୁହାଯାଉଛି। ତେବେ ଏନେଇ ମହିଳା ଜଣକ ଜାଣିବା ପରେ ତୁରନ୍ତ ଏହି ଘଟଣା ବାବଦରେ ବୁର୍ଲା ଥାନାକୁ ଜଣାଇଥିଲେ। ଏହାପରେ ଘଟଣାସ୍ଥଳରେ ବୁର୍ଲା ଏସ୍ଡିପିଓ ତଥା ଥାନା ଅଧିକାରୀ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ଅନ୍ୟପକ୍ଷରେ ଭିମସାର ଅଧୀକ୍ଷକ ହସ୍ପିଟାଲରୁ ଶିଶୁପୁତ୍ର ଚୋରି ହୋଇଥିବା ଜାଣିବା ପରେ ଚୋରି ହୋଇଥିବା ଶିଶୁର ପରିବାର ବର୍ଗଙ୍କୁ ଭେଟିଛନ୍ତି। ଏହାସହ ପୋଲିସ ଭିମସାର ମେଡିକାଲରେ ଲାଗିଥିବା ସବୁ ସିସିଟିଭିକୁ ଯାଞ୍ଚ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ତେବେ ବୁର୍ଲା ଭିମସାର ମେଡିକାଲରୁ ଏପରି ଜଣେ ନବଜାତ ଶିଶୁପୁତ୍ର ଚୋରି ଘଟଣାକୁ ନେଇ ମେଡିକାଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
नाश्ता करी, खाना खा रही थी तो वो आई, मेरी बहन के साथ आना जाना करती थी। वो दो बार तीन बार आती थी और बच्चे को लेकर आज सुबह भी गए थे उन लोग टीका लगवाने। दोनों जने टीका लगा के आए हैं और फिर उधर मेरे बाबू को पेशाब विसाब भी ठीक से नहीं जा रहा था तो भी लेकर गए थे। फिर आई है, यहाँ पर बैठी भी थी बाबू को पकड़ के और यहीं टहल रही थी सर, और फिर वो उधर लेके चले गई है।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।